ଜୟ ଜଗନ୍ନାଥ, welcome to my channel MJ Life Journey। ତ ଆଜି ଭିଡ଼ିଓ କରିବା ଟିକେ ଡେରି ହେଇଯାଇଛି। ଡେରି କ'ଣ, ଟିକେ କାମ ଥିଲା ଆଜି, ତ ସେଥିପାଇଁ ଭିଡ଼ିଓ ସକାଳୁ ହେଇପାରିନି। ତ ଚାଲନ୍ତୁ ଯିବା ଏବେ, ବାପା ମାର୍କେଟ ଯାଇଥିଲେ, କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା ଟିକେ। ତାପରେ ଆସିକି ଟିକେ ଖାଇବା, ତାପରେ ଯେଉଁ କାମ କରିବା। ଚାଲନ୍ତୁ ଯିବା, ପ୍ରଥମେ ବାପା କ'ଣ ଆଣିଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ସବୁ ପନିପରିବା, ଫଳ ସବୁ ନେଇକି ଆସିଛନ୍ତି ଯେଉଁ ନାନୀ ଘରୁ ଦିଦି ଘରକୁ ଯିବା ପାଇଁ। ତ ସବୁ ଜିନିଷ ନେଇକି ଆସିଛନ୍ତି। ଏପଟେ ଆମ ବୋଉ ଖାଇବା ସରିଲାଣି ଅଲରେଡ଼ି, ଆଉ ପନିପରିବା ସବୁ ଆସିଯାଇଛି। ମିଟି ନାନୀ, କ'ଣ କରୁଛୁ?
ମୁଁ ମୋ ଝିଅ ପାଇଁ ଖାଦ୍ୟ ତିଆରୁଛି।
ତୋ ଝିଅ ପାଇଁ ଖାଦ୍ୟ ତିଆରୁଛୁ? କ'ଣ ଲଙ୍କା ଗୁଣ୍ଡ ନା କ'ଣ ସିଏ?
ନା, ଗାଜର।
ଗାଜର।
ଗାଜର ବିଟ୍।
ହଁ, ହଉ, ତା ଝିଅ ପାଇଁ ଖାଦ୍ୟ ତିଆରୁଛି। ଆଉ ଖାଇସାରିଲାଣି କି?
ନା, ଖାଇନି, ଖାଇନି।
ଆଉ ଖାଇନ? ବୋଉ, ଖାଇବା ଖାଇବା ଆଣେ ଆଗ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ରୋଷେଇ ଆମର। ଭାତ, ଡାଲି, ଆଳୁ ବାଇଗଣ ଚକଟା, ଆଉ କାଲିଠୁ ଘାଣ୍ଟ ତରକାରୀ ଥିଲା।
ଶାଗ, ଶାଗ ଭଜା।
ଘାଣ୍ଟ ତରକାରୀ, ଶାଗ ଗଲେ ଦବୁ। ତ ବୋଉ ବର୍ତ୍ତମାନ ବାଇଗଣକୁ ଆଉ ଆଳୁ ଚକୁଟୁଛି। ଗଲା ପରେ ତା ସେ ଯିବ, ମୁଁ ବସିକି ଖାଇବି। ସେ ତ ଖାଇସାରିଲାଣି ଆଗୁଆ ଆଜି। ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ କଥା ପୁଣି। ଫ୍ରେଣ୍ଡସ୍, ବାହାରିଲେ ଏବେ ମୁଁ ଦିଦିଙ୍କ ଘରକୁ। ଚାଲନ୍ତୁ ଯିବା, କ'ଣ ସବୁ ଜିନିଷ ରଖିଛନ୍ତି ଦିଦିଙ୍କ ନେବା ପାଇଁ। ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଯାଉଛି ଦିଦିଙ୍କ ଘରକୁ। ସବୁ ଜିନିଷ ଯାଉଛି। ଆଉ ବୋଉ ଏଠି ବସି କ'ଣ କରୁଛୁ? ବାଦାମ ଛଡ଼ଉଛି, ବାଦାମ ଭଜା ହେଇଛି। ଆଉ ମିଟନି, କ'ଣ କରୁଛୁ? ସଞ୍ଜ ଦେବାକୁ ଯାଉଛୁ? ହଉ ଯା। ବୋଉ, ଚାଲ ଚାଲ ଯିବା, ମୁଁ ଡେରିକି ଆସିଲି, ମୋ କାମ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାଲିଲି ମୁଁ ଗୋଟେ ପିନ୍ଧିବା।
କହିବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଚାଲିଲି ଭାର ନେଇକି। ଆସ ଯିବା, ଭାର ନେଇକି ଯିବା ଆସ।
ମୋ ପୁଅ ତା ଭଉଣୀ ଘରକୁ ଭାର ନେଇକି ଯାଉଛି।
ଚାଲିଲି ଭାର ନେଇକି। ଚେଷ୍ଟା କରିବି ଶୀଘ୍ର ଆସିକି ଶୀଘ୍ର ପୁଣି ଯିବା ପାଇଁ ଜିମ୍। ଚାଲିଲି ଭାର ନେଇକି, ତ ଚେଷ୍ଟା କରିବି ପୁଣି ଶୀଘ୍ର ଆସିକି ଶୀଘ୍ର ଜିମ୍ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ତାଙ୍କ ଘରକୁ ତ ଯାଉଛି, କେତେ ଲେଟ୍ ହେଉଛି, କ'ଣ ହେଉଛି ଦେଖିବା ଆଉ।
ଆରେ ଯିବୁ ବାପା ଘରକୁ।
ଭାର ନଦା ହେଲା, ଚାଲିଲି ଏବେ। ଆସିବି ଆଉ ଟିକେ ପରେ, ଚେଷ୍ଟା କରିବି ଶୀଘ୍ର ଆସିବା ପାଇଁ। ଆଉ ଆସିଲେ ପୁଣି ଜିମ୍ ଯିବା। ଆଉ ଯାଉଛି, ଭାର ନେଇକି ଯାଉଛି, କାରଣ ଜ୍ୟୋତ୍ସ୍ନା ଟିକେ ନାନୀର ଟିକେ ଦେହ ଖରାପ ଅଛି ଦିଦିର। ତ ତା କ'ଣ କାଲି ଗ୍ୟାସ୍ ଟିକେ ଉଠି ଯାଇଥିଲା, ସେଥିପାଇଁ ଯାଉଛି ଭାର ନେଇକି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚି ଦିଦି ଏଠି। ତ ଭାଇ ଏଠି ବସିକି ପାଣି ଦେଉଛନ୍ତି ସବୁ ଗଛରେ। ଭାଇ, ଟିକେ ହାଇ କରିଦିଅ। ଚାଲନ୍ତୁ ଯିବା ଘରକୁ। ଖେଳ ହଉଥିଲା ଲୁଡୁ, ବୋଝ ଖାଇ।
ଅସିନା, ଅସିନା।
ଅସି କଥା, ଆନିଲ ବୋଝ ଖାଇଛନ୍ତି। ଲୁଡୁ ଖେଳ ହଉଥିଲା, ବର୍ତ୍ତମାନ ଦି ଜଣ ବୋଝ ଖାଇଛନ୍ତି।
ମିଛ, ମିଛ।
ଦି ଜଣ ଯାକ ବୋଝ ଖାଇଛନ୍ତି।
କହୁଛି ମତେ ପ୍ରଥମରୁ କହୁଛି ମୁଁ ଅସିନା।
ଆମେ ସତ
ଭିଡିଓ କଣ ବୋଝ ଖାଇଛ?
କହିଦିଅ, ବୋଝ ଖାଇଛ ନା କହିଦିଅ।
ଭଲ କହିଦଉନୁ।
ସେଇଥିପାଇଁ କୁଆଡ଼େ ପଳେଇଲି।
ନା ନା ଭାଇ, ରୁଲ୍ସ ଆମେ ହେଇଥିଲେ ଆମକୁ ତମେ ଛାଡ଼ି ନଥାନ୍ତେ, ଆମେ ଜାଣିଛୁ। ଆମେ ହାରିଥିଲେ ଆମକୁ ଛାଡ଼ି ନଥାନ୍ତେ।
ହଁ, ଏଇ ସିଏ ନା ଆରମ୍ଭ ହେଇଥାନ୍ତା ଭିଡିଓ।
ଟୋଟାଲ ଛାଡ଼ି ନଥାନ୍ତେ ଆମକୁ।
ନା ନା, ଏବେ ଯଦି ତମେ
ମନି
ତ ଗେମ୍ର ରୁଲ୍ ଥିଲା ଯେ, ଗେମ୍ର ରୁଲ୍ ଥିଲା ଯିଏ ହାରିବ ସେ ଛପରି ହବ।
ବୋଝ ଖାଇଥିଲ କାମ।
ଛି।
ବୋଝ ଖାଇଛି। ଏ ଭାଉଜଙ୍କ ଘର, ଭାଉଜଙ୍କ ଘର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପଚୁପ ତିଆରି ହେଇଯାଇଛି, ତ ଗୁପଚୁପ ଖିଆ ହବ। ସମସ୍ତେ ବସିଛନ୍ତି ଗୁପଚୁପ ପାଇଁ।
ହଁ, ନାଇଁ, ଖା।
ମୋ ବାବା ବର୍ଷେ ସାନ।
ଆଉ ଇଏ ତ କହୁଥିଲା 9 ଆଠଟା
ନାଇଁ ନାଇଁ, ମୁଁ ଖାଇବି।
ତାଠୁ ବର୍ଷେ ହଁ।
ମୋ କ୍ଲାସମେଟ୍।
ଗୋଟେ ଗୋଟେ ସାନ। ମୁଁ ତମ ତଳ।
କଣ ତମ ନାଁ କହିଦିଅ। ଆଁ? କଣ ରଞ୍ଜିତ କଣ? ସିଂ ନା?
କାରଣ ଦି ଜଣ ଯେ ପାର୍ଟନର ଦେଇ ଖେଳୁଥିଲ, ଯୋଉ ହାରିଗଲ, ହାରିଗଲ, ତା ପାଇଁ କଣ କହିବ କୁହ?
ହାରିଲ ଯୋଉ, ହଁ,
କଣ ତମ ମନର
ହାରିଲା ପରେ ଆରେ
ଇଣ୍ଡିଆ ୱାର୍ଲଡ କପ୍ ହାରିକି ତାପରେ ସେ ଯୋଉ ଟି20 ୱାର୍ଲଡ କପ୍ ଜିତିଥିଲା।
ସିଏ ଆଉ କହିପାରିବନି।
ନା ନା, କୁହ।
ଏ କୁହ ଆନି।
ଆରେ ଭାଇ, କେବେ ତ ହାରିଲେ ଜିତିବା ତ କାଲି କାଲି କାଲି।
ହାର କେ ଆଗେ
ନା, ତମେ
हार के आगे जीत है, କହୁନ हार के आगे।
ତମେ ହାରିଲ ହାରିଲ, କୁହା ହେଇଥିଲା ତମେ ଗୁପଚୁପ ଖାଇବନି, କାହିଁକି ତମେ ଗୁପଚୁପ ଖାଇଲ ଦି ଜଣ ଯାକ?
हार में भी जीते। ଲଙ୍କା ନେଇକି ମତେ ବସିଛ।
ହଉ ଠିକ ଅଛି, ଆଉ ଥରେ ଦେଖିବା ଆଉ କି ଜିତୁଛି ଆଉ।
ନିଶ୍ଚିତ ଭାବେ।
ଆନି କଣ?
ତ ଏବେ ଥିଲା ଆମର, ତେଣୁକରି ତମେ ବାହାରୁ ଯେହେତୁ ଆଇଛ ତମର ମନ ଖୁସି କରିବା ପାଇଁ।
କିନ୍ତୁ ଖେଳ ଷ୍ଟାର୍ଟିଂ ଇଚ୍ଛା ଥିଲା, କିନ୍ତୁ ଖେଳ ସରିଲା ବେଳକୁ ଇଚ୍ଛା ନାହିଁ।
ବସିନଥାନ୍ତେ ନହେଲେ ଖେଳିବା ପାଇଁ ତମକୁ ଆଗ୍ରହ ଆମକୁ ରହିଲୁ।
ହଁ। ତ ଗୁପଚୁପ ଶେଷ। ତ ଗୁପଚୁପ ସମସ୍ତଙ୍କୁ ଭଲ ଲାଗିଛି, ତ ଶେଷ ହେଇଗଲାଣି ଅଲରେଡ଼ି ଗୁପଚୁପ।
ତମର ସବୁ ଖାଇଲା ଆଉ ଆମକୁ
ହଁ, ମୁଁ ଖାଇବି। ଆରେ ମୁଁ ଜିତିଲି ପ୍ରଥମେ, ମୁଁ ଖାଇବି।
ଜିତିଥିଲୁ ସେଟା ସିନା କ୍ଲିୟର ହେଇଥାନ୍ତୁ, ଜିତିଥାନ୍ତୁ। ଜୀବନ ଯାକ ବୋଝ ଖାଇ ନିଜ ପାଟିରେ କହିଲା ମୁଁ ବୋଝ ଖାଇ।
ହଁ, ନିଜ ପାଟିରେ କହିଲେ ତ, ନିଜ ପାଟିରେ କହିଲେ।
ପ୍ରଥମରୁ କଣ କହିଲା?
ନିଜ ପାଟିରେ।
କହିଲା ମୁଁ ବୋଝ ଖାଇଛି। ସେଥିପାଇଁ ଆମେ ଦେଖିଲୁ ନାଇଁ ଗୋଟେ ପିଲା ୱିନିଂ ହଉ, ତାର ଜିତିବାର ଆଗ୍ରହ କେମିତି, ୱିନିଂ ଏକ୍ସପ୍ରେସଟା ସେ ଅନୁଭବ କରୁ।
ନା ନା, ଖେଳିବାକୁ ଆଗ୍ରହ ବଢିଗଲା ନା କଣ?
ଆଗ ନେକ୍ସଟ ମ୍ୟାଚରେ ଆଉ ମନା କରିବୁ। ସେକେଣ୍ଡ ମ୍ୟାଚ୍ ସେମିତି ସିଏ ବି ସବୁବେଳେ ହାରି ହାରି ଥିଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିଦି ଘରଠୁ ଆସିକି ଟିକେ ମାର୍କେଟ ଆସିଛି। ଏଇପଟେ ମାର୍କେଟ ଆସିଛି କାହିଁକିନା ଜିନିଷ ଟିକେ ସରିଯାଇଥିଲା ଦୋକାନରୁ, ତ ମାର୍କେଟ ଆସିବାକୁ ପଡ଼ିଲା। ବାପା କହିଲେ ଯା ନେଇକି ଆସି ଜିନିଷ ପାଇଁ, ତ ଆସିଛି ଟିକେ ଆଉ ଯିବି ପୁଣି ଘରକୁ ଏବେ। ଆଉ ଫ୍ରେଣ୍ଡସ୍, ଏବେ ବାହାରିଲି ଘରକୁ ଯିବା ପାଇଁ, ମାର୍କେଟିଂ ସରିଲା ତ ବାହାରିଲି ଏବେ ଘରକୁ ଯିବା ପାଇଁ। ତ ଦିଦି ଘରଠୁ ବହୁତ ମଜା ହେଇଛି ଆଜି। ଭିଡ଼ିଓ ପଡ଼ିଲେ ଆପଣ ଭିଡ଼ିଓରେ ଆପଣ ସବୁ ଦେଖିପାରିବେ। ତ ଚାଲ ଯିବି ଏବେ ଘରକୁ ଯିବି। ତ ସେଠି ଖାଇବା ପିଇବା ସବୁ ହେଇଯାଇଛି, ଆଉ ଦେଖିବେ ଆପଣ ଭିଡ଼ିଓରେ କ'ଣ ହେଇଛି ସବୁ, ଭିଡ଼ିଓ ସବୁ ଅଛି, ସବୁ କିଛି ଆପଣ ଦେଖିବେ। ଚାଲନ୍ତୁ ଯିବା ଏବେ ଘରକୁ, କାହିଁକିନା ବହୁତ ଲେଟ୍ ହେଲାଣି, ଆସିକି 10:30 ହେଲାଣି। ତ ବାପା ସିଆଡ଼େ ବସିଛନ୍ତି, ବହୁତ ସମୟ ହେଲାଣି ବସିଲେଣି। ଯିବା ଘରକୁ ଯିବା, ବାପା ଫ୍ରେଶ୍ ହେବେ ପୁଣି ଯାଇକି ପୁଣି। ତ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡ, ଆଜି ଦିନଟି ବହୁତ ଭଲ ହେଇଯାଇଛି। ତ ଭିଡ଼ିଓ ଆପଣମାନେ ଦେଖିଛନ୍ତି ଯେ କେମିତି ସବୁ ମଜା ଆମେ ସବୁ କଲୁ ଦିଦିଙ୍କ ଘରଠି ଯାଇକି। ତ ଭଲ ଲାଗିଲା ଆଜି ଦିନଟା। ତ ଜିମ୍ ଯାଇ ହେଲାନି ଯେହେତୁ ମାନେ ସେପଟୁ ଆସିଲା ବେଳକୁ ଲେଟ୍ ହେଇଗଲା, ତ ତାଙ୍କ ଟିକେ ରହିଗଲି, ତ ଛାଡ଼ିଲେନି, ତ ଲେଟ୍ ହେଲା ଟିକେ। ଯେହେତୁ ତାଙ୍କ ଘରୁ ସେପଟୁ ଆସିପାରିଲିନି, ତ ଜିମ୍ ଯାଇପାରିଲିନି। ତ ବର୍ତ୍ତମାନ ଦେଖୁଛନ୍ତି ଯେ ଦୋକାନ ମୁଁ ଅଲରେଡ଼ି ଅଧା ବନ୍ଦ କରିସାରିଲାଣି। ଆଉ ତ ଟାଇମ୍ ଆସି ହେଇଗଲାଣି 11ଟା, ତ ଦୋକାନ ବନ୍ଦ କରି ଯାଉଛି, ସବୁଆଡ଼େ ଲେଟ୍ ହେଇଗଲାଣି। ତ ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ କମେଣ୍ଟ ମଧ୍ୟ ଟିକେ ଟିକେ କରନ୍ତୁ, ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, କ'ଣ ହେଉଛି କ'ଣ ନାହିଁ। ଯିଏ ବି ଦେଖୁଛନ୍ତି ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ ଟିକେ, ତ ଜଣାପଡ଼ିଯିବ ଯେ ଭିଡ଼ିଓଟି ଭଲ ହେଉଛି କି ନାହିଁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.